है क्या आपका कोई नहीं है काका?
हाँ?
आपका कोई नहीं है क्या? अकेला है?
नहीं ना।
बाल बच्चा, बाल बच्चा कोई नहीं है?
क्या?
लड़का, लड़का, छोकरा लोग तुम्हारा?
छोकरा लोग दारू पी पी के मर गया।
अच्छा।
एक 4 साल का लड़का है उसको, छोकरे को। एक 12 साल की लड़की है। एक 8 साल की लड़की है। वो उसकी माँ ने ले गया लड़के को।
बहू ले लिया?
हाँ, बहू चले गए उसके माँ के घर।
हाँ।
हाँ।
तो आप अब अकेले है क्या?
एक किडनी पर है, वो भी मरू मरू है ऐसे।
अच्छा।
वो भी नहीं कहा, वो भी तकलीफ है उसको, क्या करेंगे।
तो आपका तो हाथ बहुत कांप रहा है, कैसे काम कर रहे हो?
और ना, इतनी उम्र में काम करना पड़ता है ना बाबा।
आगे पीछे कोई नहीं है इसलिए। अभी ये सिलाएगा तो इसका क्या भाव है इसका?
हाँ?
अभी इतना जो सिलाएगा इसका भाव क्या है?
होता है सिलाई में, हाँ।
नहीं, मतलब इतना क्या भाव दे रहे हो?
नहीं, अभी अभी इतना जो
200, 250 रुपये का धंधा होता है।
दिन में?
हाँ।
रोज ऐसा काम मिलता है?
हाँ, खाना मिलता है।
रोज मिलता है?
हाँ।
उसमें खाना पीना सब हो जाता है?
ହଁ। ଆଉ ଶୁଣିଲନି, କାଟିଦେଲା।
ମାନେ ଶୁଭ ସକାଳ ସକାଳ। ବର୍ତ୍ତମାନ ସମୟ 12ଟା। ତ ଆଜି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ତ ଫ୍ରେଣ୍ଡ, ଜଣେ ବୃଦ୍ଧ ଲୋକ, ତାର ସେ ତା କାମ କରୁଛି, ମାନେ ସିଲାଇ କାମ, ଯେଉଁ କାମ ସେମାନଙ୍କ କାମ ହେଉଛି ସେଇଟା। ତ ସେ ବୃଦ୍ଧ ଲୋକ ଜଣକ ରାସ୍ତାରେ ଯାଉଥିଲେ, ସିଲାଇ କାମ ତାଙ୍କ କାମରେ ଯାଉଥିଲେ। ତ ସେ ତାଙ୍କୁ ଡାକିକିରି ସୁଟକେସ୍ ସିଲେଇବାକୁ ଡାକିଥିଲେ। ଆଉ ସେ ବର୍ତ୍ତମାନ ତାଙ୍କର କାମ ହେଉଛି ସୁଟକେସ୍ ସିଲେଇ କାମ, ସିଲେଇ କାମ ତାଙ୍କର। ତ ସେ ବୃଦ୍ଧ ଲୋକଟି ବହୁତ ଭୋକିଲା ଅଛି। ତ ମୁଁ ଏବେ କାମରୁ ଆସିବା ପରେ ଦେଖିଲି ଯେ ସେ ସିଲାଇ କରୁଛି। ତ ମୁଁ ତାକୁ ପଚାରିଲି, ବାପା କିଛି ଖାଇଛନ୍ତି ନା ନାହିଁ? କହିଲା, ନାଇଁ, ମୁଁ କିଛି ଖାଇନି। ଆଉ ମୁଁ ତାକୁ ପଚାରିଲି, ଖାଇବାକୁ ଦେଲେ କ'ଣ ଖାଇବ ନା? ଭୋକ ହେଲେ ଖାଇବାକୁ ଦେଲେ ମୁଁ ଖାଇବି। ତ ସେ ବର୍ତ୍ତମାନ ଆମ ଘରକୁ ଆସି ଖାଇବା ପାଇଁ ବୋଲି ଦେଖନ୍ତୁ। ତ ଆମ ବାଜୁରୁମ ଲୋକ। ତ ସେ ବର୍ତ୍ତମାନ ବହୁତ ଭୋକିଲା ଅଛି, ସେଥିପାଇଁ ମୁଁ ତାଙ୍କ ଘରୁ ଡାକିକି କିଛି ଖାଇବାକୁ ଦେଉଛି। ଆଉ କାମ ମୁଁ କରୁଛି, ଭଲ ଲାଗୁଛି ନା ଖରାପ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମ ଘରେ ଯାହା ରୋଷେଇ ହେଇଥିଲା ମୁଁ ତାକୁ ଖାଇବାକୁ ଦେଇଛି ଭାତ,
ମୁଁ ତାକୁ ଡାକିଲି ଯେ।
ତରକାରୀ ଆଉ ଭଜା ଟିକେ ଅଛି।
मिर्ची नहीं है ना?
नहीं नहीं।
नहीं, मिर्ची नहीं डाला।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
डाल देना ना, वो उसमें डाल के खा लो। ତ ଗେଲୁ ବର୍ତ୍ତମାନ ତାକୁ ଖାଇବାକୁ ବାଢ଼ିକି ଦେଲେ। ଦେଖନ୍ତୁ କେମିତି ବହୁତ ଭୋକିଲା ଅଛି। ତ ଆପଣଙ୍କ ଲାଇଫରେ ଯଦି କେମିତି ମାନେ ଆଗରେ ଯଦି କିଏ ଏମିତି ବୃଦ୍ଧ ଲୋକ ଆପଣଙ୍କୁ ଦେଖାଯାଏ, ତ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଉ ସିଏ ଯେଉଁ ସିଲେଇ କାମ କରୁଛି, ତାକୁ ଯେତିକି ହେଉଛି ସେତିକି ତାକୁ ଦେଇଦେବା। ତାପରେ ଆମ ଇଚ୍ଛାରେ ଯାହା ମାନେ ଦେବା କଥା ଦେବା ଆଉ।
ମୁଁ କହିଲି ଆମ ଘରେ ଦେଲେ ବୋଲି।
काका, खाना अच्छा लग रहा है क्या? अच्छा लग रहा है खाना?
हाँ।
खुश है ना? खुश है ना?
हाँ।
ଦେଖ ଭାଇ ନା, ମୁଁ ତାକୁ 100 ଟଙ୍କା ଦେଲି, 40 ଟଙ୍କା ନେଲି। ତାକୁ କହିଲି ସେ 70 ଟଙ୍କା ଗଲା।
ତାର କେତେ ଟଙ୍କା ହେଉଛି?
ସେ 70 ଟଙ୍କା କହିଲା। ତ ମୁଁ ତାକୁ କହିଲି, ସେ କହିଲା ନହେଲେ 60 ଟଙ୍କା ଦେବୁ। ସେ 60 ଟଙ୍କା ନେଲା। ହେଲା, ଆଉ ନହେଲେ ପାଉ ଲାଗିବ କହିଲି ଠକେଇଦେଲେ 100 ଟଙ୍କିଆ।
70 ଟଙ୍କା করে 60 ଟଙ୍କା ଲାଗେ।
ହଁ।
ହଉ, ତା ବୁଢ଼ା ଲୋକ ତା ପାଇଁ ତା କାମ କରୁଛି ନା, ତା ହାତ ପୁରା ଥରୁଛି। ଏ ବୟସରେ ମଧ୍ୟ ସେ କାମ କରୁଛି, ମାନେ ତା ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ।
ମୁଁ କହିଲି ତୋ ମର୍ଜିରେ ଦେ, ନହେଲେ
ଆଜିକାଲିର ମାନେ ଭେଣ୍ଡା ପିଲାମାନେ ମଦ ଦାରୁ ପାଣି ପିଇକିରି ପୁଡ଼ିଆ ପାଣି ଖାଇ ବୁଲୁଛନ୍ତି, କୌଣସି କାମ ଧନ୍ଦା କରୁନି। ମାତ୍ର ଏ ବୟସରେ। काका, आपका उम्र कितना होगा अभी?
हाँ?
उम्र कितना होगा?
150 का जन्म है।
ମାନେ 50ରୁ ଅଧିକ ତାର ବୟସ ହେଲାଣି ମଧ୍ୟ ସେ ମଧ୍ୟ କାମ କରୁଛି। ଆର କିଏ ନାହିଁ।
72।
72 ବର୍ଷ।
हाँ।
62।
72।
72।
हाँ, 70 दो।
70 72 हुआ।
ତାର ପୁଅ ଗୋଟେ ଥିଲା, ସେ ପୁଅ ଡେଥ୍ ହେଇଯାଇଛି। ଆଉ लड़की नहीं है आपका?
हाँ?
लड़की कितना है?
हाँ।
छोकरी।
लड़की कितना है?
छोकरी।
लड़की, लड़की।
लड़की एक ही है।
अभी है?
अरे वो उधर है।
शादी हो गया?
शादी हो गया, दो लड़की है उसको।
अच्छा।
लड़की है।
ଦେଖୁଛ, ମାନେ ବାପାଙ୍କର ଅବସ୍ଥା ବହୁତ ଖରାପ ଅଛି ଏବେ। आपका पति है कि नहीं है पत्नी?
हाँ?
आपका पत्नी?
ତାର ଗୋଟେ କିଡନୀ ଅଛି ବୋଲି କହିଲା ପରା ହେ ତମକୁ।
पत्नी नहीं है? उधर गया?
पति है ना, पत्नी है।
ଆଉ ସେ କହିଲା ପରା ମୋ ବିବିର ଗୋଟେ କିଡନୀ ଅଛି ବୋଲି, ସେ ମରି ମରି ଯାଉଛି ବୋଲି।
बीवी है आपका?
हाँ।
ତ ଫ୍ରେଣ୍ଡ, ତାଙ୍କ ସ୍ତ୍ରୀର ମଧ୍ୟ ବହୁତ ଦେହ ଖରାପ, ତାର ଗୋଟେ କିଡ଼ନୀ ଅଛି, ଗୋଟେ କିଡ଼ନୀ ଖରାପ ହେଇଯାଇଛି।
ତାକୁ ଭଜା ଖାଇବାକୁ।
ମାନେ ଏତେ ଦୁଃଖ ଲାଗୁଛି, ଦେଖ, ଏ ବୟସରେ ମଧ୍ୟ ସେ କାମ କରୁଛି। ତ ବାବା ବହୁତ ଆରାମରେ ଖାଉଛନ୍ତି। शांति से खाने का, टेंशन नहीं लेने का। ତ ଫ୍ରେଣ୍ଡସ୍, ଆପଣଙ୍କ ନଜରରେ ମଧ୍ୟ ଯଦି କିଏ ଏମିତି ଆପଣଙ୍କୁ ଦେଖାଯିବ, ତ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କାରଣ ଦୁନିଆରେ କେହି କାହାର ନାହିଁ। ଜୀବନ ଆଜି ଅଛି, କାଲି ନଥିବ। ତ ଅନ୍ୟ ଯଦି ସାହାଯ୍ୟ କରିବାଟା ହିଁ ପ୍ରକୃତ ଧର୍ମ, ପ୍ରକୃତ ଭଗବାନ। ଭଗବାନ କେହି ନାହାନ୍ତି। ତ ତା ଭାଗ୍ୟରେ ଆଜି ଥିଲା ସେ ଆମ ଘରେ ଖାଇବା ପାଇଁ, ଆଉ ଆମ ଭାଗ୍ୟରେ ମଧ୍ୟ ଥିଲା ତାକୁ ଆମେ କିଛି ଦାନ କରିବୁ। ଏଥିପାଇଁ ଆମେ ବହୁତ ଧନ୍ୟବାଦ ଲାଗୁଛି, ମାନେ ଖୁସି ଲାଗୁଛି, ବହୁତ ଭଲ ମଧ୍ୟ ଲାଗୁଛି।
ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରି ନିଶ୍ଚୟ। ତ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ମୁଁ କାମରୁ ଆସିଥିଲି ଖାଇବା ପାଇଁ ବୋଲି। ତ ମୁଁ ଦେଖିଲା ସମୟରେ ସେ କାମ କରୁଛି, ହାତ ତାର ପୁରା ଥରୁଛି ବହୁତ। ମାନେ ମୋତେ ଦେଖିଲେ ବହୁତ ମାନେ ଦୁଃଖ ଲାଗିଲା, ଏ ବୟସରେ ସେ କାମ କରୁଛି ବୋଲି। ବାପା ଖାଇକିରି ଗଲା ପରେ ମୁଁ ଖାଇକିରି କାମ ଯିବି। ମୁଁ ବର୍ତ୍ତମାନ କାମ ଉପରେ ଅଛି। କାମରୁ ମୋର ଖାଇବା ସମୟରେ ମୁଁ ଖାଇବାକୁ ଆସିଥିଲି। ମାନେ ତା ହାତ ପୁରା ଥରୁଛି, ସେ କ'ଣ ମାନେ କାମ ଭଲ କରୁଛି ମଧ୍ୟ ସିଏ। ଏ ବୟସରେ କାମ କରିବା ବହୁତ କଷ୍ଟରେ ଭାଇ। ଆଜି ଗାଁର ମାନେ ଏତିକି ବୁଢ଼ା ଲୋକ। काका, आप रोटी भी खा सकते हो क्या? रोटी भी खा लेते हो रोटी?
हाँ।
ଆଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଆଜି ମୁଁ ନିଜେ ନିଜେ ବହୁତ ଧନ୍ୟ ମନେ କରୁଛି, କାହିଁକିନା ମୁଁ ଅନ୍ୟ କିଛି ସାହାଯ୍ୟ କରିପାରୁଛି, ଗରିବ ଲୋକ କିଛି ସାହାଯ୍ୟ କରିପାରୁଛି। ମାନେ ଖାଇଲା ବେଳକୁ ମୋତେ ତା ହାତ ଥରୁଛି ଦେଖ। ଜୀବନରେ ଗରିବଟା ସବୁଠୁ କଷ୍ଟରେ ଭାଇ। ଯାହା ଭାଗ୍ୟରେ ଯେମିତି ଥିବ ସେ ସେମିତି ହେବ।
ବେଶୀ ମୁହଁ ରୋଳ କହିଲା।
ଆଜି ମୋତେ କିଛି ଅନ୍ୟକୁ ସାହାଯ୍ୟ କରିବା ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ନିଜେ ନିଜେ ବହୁତ ଧନ୍ୟ ମନେ କରୁଛି। ଅରୁ ସରିନି ପରା। ରୁଟି ରୁଟି ଦେଲେ ଖାଇଥିଲେ ଖାଆନ୍ତା। ତ ଗେଲୁ ପଚାରୁଛି ଆଉ କ'ଣ ଦେବା ପଚାର ତାକୁ। ତ ବାପାଙ୍କୁ ପଚାରିଲି ଖାନା ଭଲ ଲାଗୁଛି ନା ନାହିଁ? କହିଲେ ହଁ, ବହୁତ अच्छा लगता है। ଗେଲୁ ବନେଇଛି ଆଜି ଖାନା। ଆଜି ଖାନାରେ କ'ଣ ଅଛି ଆମର? ବାଇଗଣ ତରକାରୀ ଆଉ ପିଆଜ ଛାଣିଥିଲା।
ଛପନ ଭୋଗ ଅବଢ଼ା ଭୋଗ
ପଡ଼ିଶାଟା ଦେଇଥିଲେ ସେଟା କ'ଣ ତୋଡ଼ା ଆଳୁ ଭଜା।
ଭଲ ହଉ କି ଖରାପ ହଉ, ଖାଇବାକୁ କାହାକୁ ଦେଇଦେଲେ ସେଟା ଅମୃତ ହେଇଗଲା। ତମେ ଏଇଟା ଭାବ।
ଆମ ଭାଗ୍ୟରେ ଥିଲା ଆଜି ଦାନ କରିବା ପାଇଁ ବୋଲି ଆଉ।
ତ ମୁଁ ତାକୁ ଡାକିଲି, ସେ କହିଲା କି ତମ ଘରେ କିଏ ଅଛି ଆଉ? ସେ ଭାବିଲେ ଅନ୍ଧ ଲୋକ କିଏ ନାହିଁ, ଦେଖିଲା ନା।
ଭୋକିଲା କୁଟିକୁ କିଏ ଚିହ୍ନି ପାରୁଛି ରେ ଭାଇ ଆଜିକାଲି?
ଯାହା ପାଇଁ ଯୋଉଟା ଖାଇବା ଲେଖା ହେଇଛି ଯୋଉ ଦିନ ସେ ସେଦିନ ଖାଇବା ବାଧ୍ୟ ହେଲା। ଏବେ ସେ ଟାଇମ
ଆମ ଭାଗ୍ୟ ଥିଲା ସେ ଆମର ପାଖରେ ଖାଇବାକୁ, ଆମ ଭାଗ୍ୟ ଥିଲା ଆମେ ତାକୁ ଦେବାକୁ।
କି କାକା ଖାଉ କହିଲି, ସେ ନାଇଁ କଲା। ତମେ ଆଇଲ, ପଚାରିଲ, ସେ ହଁ କଲା। କହିଲା ମୁଁ ନାସ୍ତା କରି କଲା, ସବୁ ଏମିତି ଦୁଃଖ ସୁଖ କହିଲା।
ମୁଁ ଆର ଜନ୍ମରେ ଭାବୁଛି ତାର କିଛି ଋଣୀ ଥିଲି, ସେଥିପାଇଁ ଶୁଣୁଛି।
ତାର ଦୁଃଖ ନାହିଁ, ସେ କହିଲେ ସବୁ କହୁଥିଲା, ମୁଁ ତମକୁ କହିଲି ସେମିତି କହୁଥିଲା, ତମେ ଆଇଲ।
ଆସନ୍ତୁ ଦେଖିବ ବୋଲି ମୁଁ କହିଲି, ସେ ଝାଡୁଥିଲି ତ ସେ ତମ ଡ୍ରେସ୍ ମୁଁ ଗଲିନି ହେଲା।
ଆଉ ଗୋଟେ ବୁଢ଼ାଟା ଚଢି ରହିଲା ଦେଇ ନିଜେ। ମୁଁ କହିଲି ପାଣି ଯେମିତି ଧସ ହେଲା, ମୁଁ କହିଲି ବାବା ତୁ ଆଗେ ବ, ପଛେ ପଛେ ଆଗେ ତୁ।
दारू पीते हो काका? क्या काका, दारू पीते हो?
नहीं।
नहीं, दारू नहीं पीने का, हाँ?
नहीं, दारू नहीं पीता।
अभी खाना खाने का, सीधा घर पे चला जाने का, बराबर?
दारू नहीं पीता।
हाँ, दारू पीने का नहीं का, आपका तबीयत बहुत खराब है, बराबर?
दारू नहीं पीता। कोई भी नहीं बोलेगा काका दारू नहीं पीता, लड़का दारू पी के मर गया।
ଆଚ୍ଛା। ତ ଆପଣ ଶୁଣିଛି ନିଜେ ମୁହଁରେ କହୁଛି, ମାନେ ତା ପୁଅ ଦାରୁ ପିଇ ବି ମରିଗଲା।
ଦାରୁ नहीं ପିତା।
ତାର ବାପା ଦାରୁ ପିଉନାହାନ୍ତି, ଏତେ ଭଲ ଲାଗୁଛି।
ସେ ମତେ 60 ଟଙ୍କା ଦେଇଥିଲା, ମୁଁ କହିଲି ତୋର କହୁଛି 60 ଟଙ୍କା ନେଇ 40 ଟଙ୍କା।
पेट भरा है ना?
हाँ, पेट भर
नहीं, और चाहिए क्या?
बहुत।
ବାପାର ପେଟ ପୁରା ଭଲ ଭରିଗଲା, ପୁରା ଶାନ୍ତି। ଆଉ ଭୋକରେ ଥିବ ମାନେ କିଛି ପେଟରେ ଯଦି ଆହାର ପଡ଼ିଲା ଭାଇ, ଏତେ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଭାଗ୍ୟରେ ଆଜି ଲେଖା ହେଇଥିଲା।
କିଲୋ 20 ଟଙ୍କା।
ଜୀବନରେ ଭାଇ, ଜୀବନରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କର। ଆପଣଙ୍କୁ କିଏ ସାହାଯ୍ୟ କରୁ ନ କରୁ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାଟା ହିଁ ପ୍ରକୃତରେ ଭଗବାନ। ଭଗବାନ ହେଲେ ଆଉ କିଛି ଜିନିଷ ନାହିଁ କି ଭଗବାନ ନିଜେ କେବେ କାହାକୁ ସାହାଯ୍ୟ କରୁନାହାନ୍ତି, ମଣିଷ ରୂପରେ ଆଗେ ହିଁ ସମସ୍ତେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛନ୍ତି।
2 କିଲୋ ଅଧକୁ 25 ଟଙ୍କା ନେଉଛି, ଆଉ ତମେ ନେଇ ଭାଗ କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାପାର ପୁରା ଖାଇବା ସରିଲା, ବାପା ପୁରା ଖାଇଲେ, ଶାନ୍ତିରେ ଅଛନ୍ତି ଏବେ।
1.5 କିଲୋ ଦେଲାନି କି?
आपका खुद का घर है क्या सर?
हाँ।
खुद का घर है? घर का खुद का है, भाड़ा पा?
हाँ।
घर खुद का ही भाड़ा पे रहते हो?
हाँ।
तुम्हारा घर उधर खुद का घर है?
हाँ, खुद का है।
खुद का है?
हाँ।
ବାପାର ମାନେ ପୁରା ଏଇଟା ନିଜର ଘର ଅଛି, କିନ୍ତୁ କମେଇବା ପାଇଁ କେହି ନାହାନ୍ତି। ସେ ବାପା ଏକଲା ଏ ବୟସରେ ମଧ୍ୟ ବୁଲି ବୁଲି କମେଇ, ଘର ଥିଲେ କ'ଣ ପଇସା ତ କମେଇବାକୁ ପଡ଼ିବ ନା। एक ही घर है क्या?
हाँ।
घर एक ही है क्या?
हाँ, इससे थोड़ा बड़ा है।
इससे थोड़ा बड़ा है।
ଛାଡ଼ରେ ନା।
ଘର ଥିଲେ କ'ଣ ରେ ଭାଇ, କମେଇବାକୁ ତ କିଏ ନଥିବ। ଘରେ ବହି ଘରେ ଖାଇଲେ ଘରେ ସବୁ ମିଳିବେ ନା କ'ଣ? କମେଇବାକୁ ତ ପଡ଼ିବ ନା ଯାହାହେଲେ। ଆମେ ଯଦି କାହା ସାହାଯ୍ୟ, ବର୍ତ୍ତମାନ ବାପାଙ୍କର ଖିଆ ସରିଗଲା। ଦେଖନ୍ତୁ, ବାପା ଏବେ ଯିବେ ହାତ ଫାତ ଧୋଇବେ।
ଗୋଡ଼ ହାତ ସବୁ ଥଣ୍ଡା।
चलो, रहने दो, रहने दो, रहने दो। आप हाथ धुला करे तो सिलाई काम हो गया ना? सिलाई काम खत्म हो गया। ତ ଫେଣି ବାପା ବର୍ତ୍ତମାନ ସିଲା ସିଲି କରିକି ଏଠି ଖାଇବା ଆସିଥିଲେ। ବାପାଙ୍କର ପୁରା ଖାଇ ପୁରା ଶାନ୍ତି ଲାଗିଲା। ମୋତେ ମଧ୍ୟ ବହୁତ ଖୁସି ଲାଗିଲା, କାହିଁକିନା ମୁଁ କିଛି ଦେଇପାରିଲି ବାପାଙ୍କୁ ଖାଇବା ପାଇଁ ବୋଲି।
पेट भर गया।
पेट भर गया, शांति है ना अभी?
हाँ।
तो अभी सीधा घर पे चला जाने का, बराबर ना? अभी क्या 1 बज गया, घर पे चला जाने का। अभी किधर घूमने का नहीं? हाँ।
बाबा।
ବାପା ବର୍ତ୍ତମାନ ଖାଇବେ ପହଲେ। ଆଉ ମୁଁ ଯେତିକି ଦେବା କଥା ଦେଲି ମୋ ଖୁସିରେ। ମୁଁ ତାଙ୍କୁ କହିଲି ଯେ ସିଧା ଖାଇବ, ଏତିକି ଧର। ମୁଁ ଖୁସି ଦେଇଥିଲି। ତାପରେ ତାଙ୍କୁ ଘରକୁ କହୁଥିଲି, ମୁଁ କୁଆଡ଼େ ବୁଲାବୁଲି କରିନି, ସିଧା ଘରକୁ ପଳେଇବ। ବାପା ହଁ କରିକି ପଳେଇଲେ। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ଯଦି କେବେ ମାନେ କେବେ କାହାକୁ ଦେଖୁଛନ୍ତି ଅସହାୟ ଲୋକ, ଗରିବ ଲୋକ, ତ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଛାଡ଼ିଲା ପରେ ମୋ ପାଖକୁ ବହୁତ କମେଣ୍ଟ ଆସିବ, କ'ଣ ନା ମାନେ କାହାକୁ ଖାଇବାକୁ ଦେଇକିରି ଭିଡ଼ିଓ ବନାଇବା କଥା ନୁହଁ, ଏମିତି ବହୁତ ସାରା କମେଣ୍ଟ ଆସିବ। କିନ୍ତୁ ମୁଁ ସେମାନଙ୍କୁ ଗୋଟେ କଥା କହିବି, ମୁଁ ମାନେ ଭିଡ଼ିଓ ବନେଇବାର ମୋର ଗୋଟେ କାରଣ ଯେ ମାନେ ଯେକୌଣସି ମାନେ ଗରିବ ଲୋକ ହେଉନା କାହିଁକି, ଆପଣମାନେ ଯଦି କେବେ କାହାକୁ କୌଣସି ଜାଗାରେ ଯଦି ଗରିବ ଲୋକ ଦେଖିବେ, ତ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ସାମ୍ନାରେ ଗରିବ ଲୋକ, ମାନେ ବୃଦ୍ଧ ଲୋକ, ମାନେ ବହୁତ କିଛି ଜିନିଷ ଦେଖୁଥିବେ, କିନ୍ତୁ ସାହାଯ୍ୟ ନ କରିକି ପଳଉଥିବେ। ତ ସେମାନଙ୍କୁ ଏଇ ମେସେଜ୍ ଦେବାକୁ ମୁଁ ଚାହୁଁଛି, ଆପଣଙ୍କ ସାମ୍ନାରେ ଯିଏ ବି ନା ଏମିତିକା ଗରିବ ଲୋକ ଆପଣଙ୍କୁ ଦେଖାଯିବ, ମାନେ ଆପଣଙ୍କ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ ସେତିକି ସାହାଯ୍ୟ କରନ୍ତୁ। ମାନେ ମୁଁ କହୁନି ଯେ ସବୁ ଜିନିଷ ତାକୁ ସାହାଯ୍ୟ କରନ୍ତୁ, ଯେତିକି ଆପଣଙ୍କ ଦ୍ୱାରା ହେଇପାରିବ ସେତିକି ସାହାଯ୍ୟ କରନ୍ତୁ। ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା, ମାନେ ମୁଁ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆପଣମାନେ ବି ମୋ ଭଳିଆ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଦୁନିଆରେ କେହି କାହାର ନାହିଁ ଭାଇ, ଆଜି ଅଛି କାଲି ମରିବା, କିଏ କୁଆଡ଼େ ଯିବା ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଜୀବନରେ ଯେତିକି ଦିନ ବଞ୍ଚିବ ଏମିତି ମଜାମସ୍ତି କରି ବଞ୍ଚ, ଅନ୍ୟକୁ ସାହାଯ୍ୟ କରି ବଞ୍ଚ, ସେଇଟା ହିଁ ପ୍ରକୃତ ଭଗବାନ। ଭଗବାନ ହେଲେ କେହି ନାହାନ୍ତି, ଭଗବାନ ନିଜେ, ଭଗବାନ ନିଜେ ମଣିଷ, ନିଜେ ସବୁ କିଛି। ରହୁଛି, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।